ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଏଇ ଠିକ୍ ଭୁଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିବ। ଠିକ୍ ଲାଗିଲେ ନିଶ୍ଚିତ ଭାବରେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଦେଖିବା ଭିଡ଼ିଓଟିକୁ। ନମସ୍କାର।
ନମସ୍କାର, ମୁଁ ଆଶୁତୋଷ ପରିଜା, ଆଉ ଥରେ ପୁଣି ଆପଣଙ୍କୁ ଥରେ ସ୍ୱାଗତ। ଆଉ ଆଜିର ଏପିସୋଡ଼ରେ ଆମେ ଗୋଟେ ଭଲ କଥା ଆଲୋଚନା କରିବା ଯେ ଆଲୋଚନାର ବିଷୟବସ୍ତୁ ରହିବ ହେଲମେଟ୍ ଆଉ ବାଇକ୍। ହେଲମେଟ୍ ଆଉ ବାଇକ୍ ଏ ଦୁଇଟା ଭିତରେ ଆମେ ଆଲୋଚନା କରିବା। ହେଲମେଟ୍ ଆଉ ବାଇକ୍ ଭିତରେ ସମ୍ପର୍କ ଇଏ ଆଜିକା କଥା ନୁହଁ, 2021 ମସିହା କଥା ନୁହଁ, ଏ ବହୁତ ପୁରୁଣା କାଳରୁ ଅଛି। ବହୁତ ପୁରୁଣା କାଳରୁ, ଯେବେ ବାଇକ୍ ତିଆରି ହେଲା ସେବେଠୁ ଅଛି। ଆଉ ହେଲମେଟ୍ର କାହାଣୀ ଏବେ ବି ନୁହଁ ଯେ 2021 ମସିହା କଥା ନୁହଁ, ଏ କେବେଠୁ ଅଛି, ରାଜା ମହାରାଜା ଅମଳରୁ। ତେଣୁ ହେଲମେଟ୍ର ଆବଶ୍ୟକତା ବହୁତ ଜାଗାରେ ଅଛି। ହେଲମେଟ୍ର ଶବ୍ଦ ହେଉଛି ଇଂଲିଶରେ ଗୋଟେ ଶବ୍ଦ ହେଲମେଟ୍, HELM। ହେଲମ୍ ମାନେ ପ୍ରୋଟେକ୍ଟିଭ୍ କଭର୍ ଅଫ୍ ହେଡ଼୍ ବା ପ୍ରୋଟେକ୍ଟିଂ କଭର୍, ମାନେ ଯାହାକୁ କହନ୍ତି ମୁଣ୍ଡକୁ ସୁରକ୍ଷା ଦେବା ଗୋଟେ ଘୋଡ଼ଣୀ। ଇଏ ହେଲା ତା'ର ଅର୍ଥ। ଇଏ କେଉଁ ପୁରୁଣା ପୁରାତନ ଜାଗାରୁ ଅଛି, ମାନେ ଯେମିତିକି ରାଜା ମହାରାଜା ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ରାଜା ମହାରାଜା ମାନେ ପିନ୍ଧୁଥିଲେ ହେଲମେଟ୍, ସୈନ୍ୟ ସାମନ୍ତ ସେମାନେ ପିନ୍ଧୁଥିଲେ ହେଲମେଟ୍। ତେଣୁ ଇଏ ହେଲମେଟ୍ ରାଜା ମହାରାଜା ଅମଳରୁ ଅଛି। ବା ଆମେ ବି ଟିଭିରେ ଦେଖିଥିବେ ଯେମିତି ମହାଭାରତ ଯୁଦ୍ଧ କାଳରେ, ସେତେବେଳେ କାଳରେ ବି ହେଲମେଟ୍ ପିନ୍ଧା ହେଉଥିଲା, ଘୋଡ଼ଣୀ। ତାମାନେ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଲମେଟ୍ର ଆବଶ୍ୟକତା ଆଜିକା ନୁହେଁ, ବହୁତ ପୁରାତନ କାଳରୁ। ଆଉ ଏଇ ଯେଉଁ ହେଲମେଟ୍ର ଆବଶ୍ୟକତା ବଢ଼ି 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 ବା ତା'ର ଡିଜାଇନ୍ ସବୁ ବଢ଼ି ବଢ଼ି ଆଜି ଆମେ ଯେଉଁ ହେଲମେଟ୍ ପିନ୍ଧୁଛେ ସେଇଭଳିଆ ଡିଜାଇନ୍ ଗୋଟେ ହେଇଯାଇଛି। ଆଗରୁ କ'ଣ, ଆଉ କ'ଣ ଆଗରୁ ଯେଉଁ ଘୋଡ଼ା ଉପରେ ବସୁଥିଲେ, ଯେଉଁ ଏମିତି ଗୁବା ଭଳିଆ ବାହାରୁଥିଲା ହେଲମେଟ୍, ସେମିତିଆ ହେଲମେଟ୍ କ'ଣ ଆଜିକା ଅଛି? ଆଜିକା ପିନ୍ଧୁଛନ୍ତି ବାଇକ୍ରେ ଚଲେଇଲା ବେଳେ? ତେଣୁ ସେମିତିଆ ଥିଲା। ତେଣୁ ଧୀରେ ଧୀରେ ଚାଲିଚଳନ ଏମିତି ଚେଞ୍ଜ ହେବା ବା ପରିବର୍ତ୍ତନଶୀଳ ଜୀବନ ଭିତରେ ଧୀରେ ଧୀରେ ହେଲମେଟ୍ର ଆକାର ମଧ୍ୟ ଚେଞ୍ଜ ହେଇଯାଇଛି। ଆଉ ହେଲମେଟ୍ର ପିନ୍ଧାର ଆବଶ୍ୟକତା ବି ମଧ୍ୟ ଚେଞ୍ଜ ହେଇଯାଇଛି। ତେଣୁ ଲୋକମାନେ ଆଗ ଭଳିଆ ତ ତୀର ଧନୁ ମାରିକି ମାରିକି ଯୁଦ୍ଧ କରୁନାହାନ୍ତି। ତେଣୁ ଏବେ ଯୁଦ୍ଧର ମାନେ ଯେଉଁଟା କହନ୍ତି ତାର ବି ଚେଞ୍ଜ ହେଇଯାଇଛି ଯୁଦ୍ଧ କରିବାର ଶୈଳୀ। ଲୋକଙ୍କର ଗାଡ଼ି ଚଲେଇବାର, ମାନେ ଯେଉଁ କହନ୍ତି ଆଗରୁ ଘୋଡ଼ାରେ ଚଢ଼ୁଥିଲେ, ଅବିକା ଗାଡ଼ି ଚଢ଼ୁଛନ୍ତି। ତେଣୁ ବହୁତ ପ୍ରକାର ଜୀବନଶୈଳୀ ଭିତରେ ସେ ହେଲମେଟ୍ର ଆକାର ବି ଚେଞ୍ଜ ହେଇଯାଇଛି। ତେଣୁ ହେଲମେଟ୍ ଆଉ ଗାଡ଼ି ବା ମୋଟର ସାଇକେଲ ଏହାର ସମ୍ପର୍କ ଏବେ ନୁହଁ, ବହୁତ ପୁରାତନ କାଳରୁ ଅଛି। ବା ହେଲମେଟ୍ର ମଣିଷର ସମ୍ପର୍କ ବହୁତ ପୁରାତନ କାଳରୁ ଅଛି। ସାଧାରଣତଃ ଆମେ ହେଲମେଟ୍ ବା ଗାଡ଼ି ଚଲେଇଲା ବେଳେ ହେଲମେଟ୍ ଏମିତି ନାହିଁ ଯେ ସବୁ ଲୋକ ଅମାନିଆ ହୁଅନ୍ତି, ସେମିତି କିଛି ନାହିଁ, ବହୁତ ଲୋକ ମାନୁଛନ୍ତି। ଦେଖନ୍ତୁ, ଆଜି ଭାରତବର୍ଷରେ ହେଲମେଟ୍ର ଆବଶ୍ୟକତା ଆପଣ ନିଜେ ଟିକେ 5 ବର୍ଷ ତ ପୂର୍ବରୁ ପଳେଇ ଯାଆନ୍ତୁ, ହେଲମେଟ୍ ମାନେ କ'ଣ ସରକାରର ନିୟମ ଏତେ କଡ଼ାକଡ଼ି ନଥିଲା। ହଁ, ହେଲମେଟ୍ ପିନ୍ଧିନି ଯାଇନି, କିନ୍ତୁ ଲାଇସେନ୍ସ ଏସବୁ ବାବଦରେ ଟିକେ କଡ଼ାକଡ଼ି ଥିଲା, କିନ୍ତୁ ହେଲମେଟ୍ ବାବଦରେ ଏତେ କଡ଼ାକଡ଼ି ନଥିଲା। ଥିଲା, ନିୟମ ଅଛି, କିନ୍ତୁ କଡ଼ାକଡ଼ି ଏତେ ଜୋର ହେଇନଥିଲା। ଯେବେଠୁ ଲୋକ ବହୁତ ପ୍ରକାର ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁହାର ବଢ଼ିଲା, ଲୋକଙ୍କ ଭିତରେ ମାନେ ଗାଡ଼ି ଚଲେଇ, ବହୁତ ଲୋକ ଗାଡ଼ି ଚଲେଇବା ଭିତରେ ମାନେ ଯେଉଁ ଭିଡ଼ର ଅଧିକା ହେଲା, ତେଣୁ ୟା ଭିତରେ ଲୋକଙ୍କର ଚାଲିଚଳନ ବି ଚେଞ୍ଜ ହେଲା। ତେଣୁ ବହୁତ ପ୍ରକାର ଲୋକଙ୍କୁ ବୁଝିବାକୁ ବି ଚେଷ୍ଟା କରାଗଲା ଯେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ। ତେଣୁ ସେଥିରେ ବହୁତ ଲୋକ ମାନିଲେ, କିଛି ଲୋକ ଅମାନିଆ ହେଲେ। ଅମାନିଆ ଦ୍ୱାରା ବହୁତ ଦୁର୍ଘଟଣା ବି ଘଟିଲା, ମୃତ୍ୟୁ ମୁଖରେ ମଧ୍ୟ ବହୁତ ଲୋକ ଗଲେ। ତେଣୁ ଏଇଭଳି ଭାବରେ ହଉ ହଉ ଧୀରେ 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 ସେ ନିୟମଟି କଡ଼ାକଡ଼ି ହଉ ହଉ ଅବିକା ଫାଇନ୍ର ରୂପ ଆକାର ଧାରଣ କରିଛି। ଫାଇନ୍ ମାନେ ଯଦି ଆପଣ ହେଲମେଟ୍ ନ ପିନ୍ଧୁଛନ୍ତି ତାହେଲେ ଫାଇନ୍ ଦେବେ। ଆଗରୁ 20 ଟଙ୍କା 30 ଟଙ୍କା ଯେମିତି କହନ୍ତି, ଆମେ ତ ଦେଖିନୁ, ଆମେ ତ ହେଲମେଟ୍ ପ୍ରାୟ ପିନ୍ଧାଏ, ତଥାପି ଆମେ ଶୁଣିଛୁ ସବୁ ଚାରିଆଡ଼ୁ। ଆଉ ଯେ 20 ଟଙ୍କା 30 ଟଙ୍କା ଫାଇନ୍ ହେଉଥିଲା, ଅବିକା ବଢ଼ି ବଢ଼ି 100 ଟଙ୍କା, 500 ଟଙ୍କା, 200 ଟଙ୍କା, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ପର୍ଯ୍ୟନ୍ତ ଗଲାଣି। ତାହେଲେ କେମିତି ନା କଥାଟା ହେଉଛି ଯେଉଁ କହନ୍ତିନି, ନିଜେ ନ ଠିକିଲେ କଥା ଶିଖିବେନି, ବା ନିଜେ ମାଡ଼ ନ ଖାଇଲେ ଜାଣିବନି ଯେ ସେଠି ମାଡ଼ ହେଉଛି ବୋଲି। ତେଣୁ କଥାଟା ହେଉଛି ଯେ ହେଲମେଟ୍ ଲୋକଙ୍କୁ ବୁଝାଯାଇଛି ବହୁତ, ଟିଭି ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ଲୋକଙ୍କ ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ସମସ୍ତେ ବୁଝେଇଛନ୍ତି। କେହି ନ ବୁଝେଇଛନ୍ତି ବୋଲି ନାହିଁ, ସମସ୍ତେ ବୁଝେଇଛନ୍ତି ଯେ ହେଲମେଟ୍ ପରେ ଗାଡ଼ି ନେଉଛୁ ହେଲମେଟ୍ ପିନ୍ଧି ହେଲମେଟ୍ଟା ନେଇକି ଯାଉନୁ। ତେଣୁ ଏମିତି ସବୁ କୁହାଯାଇଛି। ତେଣୁ ଏ ହେଲମେଟ୍ ପିନ୍ଧିବାଟା ନିହାତି ଆବଶ୍ୟକ, ଏଇଟା ସମସ୍ତେ ଜାଣିବା ଦରକାର। ମୁଁ ଆଜି କାହିଁକି ଗୋଟେ କରିବାକୁ ଇଚ୍ଛା ହେଲା, ମନରେ ଗୋଟେ ଆସିଲା ଯେ ଆମେ ଫାଇନ୍ ପାଇଁ ଆମେ ହେଲମେଟ୍ ପିନ୍ଧୁଛେ? ମୁଁ ଏମିତି ଗୋଟେ ବହୁତ ସର୍ଭେ କରିଛି ଆଜ୍ଞା, ବହୁତ ପଚାରିଛି ଲୋକଙ୍କୁ। କିଛି କିଛି ଲୋକ କହନ୍ତି, ହଁ ଯାଉଛି ହେଲମେଟ୍ଟା ପିନ୍ଧିକି। ଅଧେ ଲୋକ ଦେଖିବେ ଆପଣ, ହେଲମେଟ୍ ପିନ୍ଧାର ଶୈଳୀ ବି ଠିକ୍ ନଥିବ। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ହେଲମେଟ୍ ସେ ମାନେ ଏଡ଼େ ବଡ଼ ଜିନିଷଟାକୁ, ମୁଣ୍ଡଟାକୁ, ମାନେ ଯାହାଦ୍ୱାରା ଆମର ସବୁ ଜିନିଷ ଚାଲିଛି, ସେଇଟାକୁ ଆମେ ପ୍ରୋଟେକ୍ଟ କରିବାକୁ ଶୈଳୀ ଭୁଲ ଥିବ। ମାନେ ଗୋଟେ ହେଲମେଟ୍ ପିନ୍ଧିଥିବେ, ଦେଖିବେ ଏମିତି ଥିବ, ମାନେ ଏଇ ଯେଉଁ ନାହିଁ, ଏଇଠୁ ଏମିତି ପିନ୍ଧା ହେଇଥିବ, ଇଏ ହେଲା ହେଲମେଟ୍। ମାନେ କ୍ଲିପ୍ ଲାଗିଥିବ ଏଇଠି, ଏମିତି କାନରେ ଏମିତି ଟିକେ, ଇଏ ହେଲା ହେଲମେଟ୍। ଆଚ୍ଛା, ଏଇଟା ପିନ୍ଧିବାଟା କ'ଣ ଠିକ୍ ନା ଭୁଲ, ଆପଣ ନିଜେ ଚିନ୍ତା କଲେ। ଆଉ ଜଣେ ଜଣେ ହେଲମେଟ୍ ପିନ୍ଧିଥିବେ। ଆଚ୍ଛା, ହେଲମେଟ୍ ତ ପିନ୍ଧା ହେଲା, ଯେଉଁ କ୍ଲିପ୍ଟା ଦିଆହୁଏ ସେଇଟା କାର କାର ଥିବ, କାର ଛିଡ଼ି ଯାଇଥିବ, କିଏ ଦଉଡ଼ି ବାନ୍ଧିଥିବ। ତେଣୁ ଇଏ ଗୋଟେ, ଏଇଟା କ'ଣ ଭୁଲ ନା ଠିକ୍ ଦେଖିଲେ। ଆଚ୍ଛା, ଆଉ ଗୋଟେ ପ୍ରକାର ହେଲମେଟ୍ ସବୁ ଲୋକ ପିନ୍ଧିଥିବେ, ଦେଖିବେ ଆପଣ, ହେଲମେଟ୍ ତ ପିନ୍ଧା ହେଇନଥିବ, ଗାଡ଼ି ମୋଟର ସାଇକେଲ ହ୍ୟାଣ୍ଡେଲକୁ ଧରା ହେଲା, ବାଁ ପଟେ ଏଇ ଯେଉଁ ହାତଟା ଅଛି କି ଡାହାଣ ପଟେ ହାତଟା ଅଛି, ତା ଭିତରେ ଏମିତି ହେଲମେଟ୍ଟା ପଶିଥିବ, ଏମିତି ଝୁଲୁଥିବ, ଗାଡ଼ି ଚାଲୁଥିବ। ଏଇଟା କ'ଣ ହେଲମେଟ୍ ନେଇକି ଯିବା? ଗାଡ଼ିଟା ନେବ, ହେଲମେଟ୍ଟା ଏଇଠି ଝୁଲେଇ ଯିବ, ତାହେଲେ ହେଲମେଟ୍ ନେଇକି ଲାଭ କ'ଣ? ଆଉ ଗୋଟେ ଗୋଟେ ହେଲମେଟ୍ ଥିବ, ଦେଖିବେ ଯେଉଁ ଗାଡ଼ି ଯେଉଁଠି ଫୁଟ୍ ରେଷ୍ଟ ଥାଏ, ସେଠି ଗୋଟେ କ୍ଲିପ୍ ହେଲମେଟ୍ର ଯେଉଁ ଥାଏ, ତାକୁ ବାନ୍ଧି ଦେଇଥିବେ, ଗାଡ଼ି ଚାଲୁଥିବ। ଏଇଟା କ'ଣ ଠିକ୍ ନା ଭୁଲ, ଆପଣ ନିଜେ ଚିନ୍ତା କଲେ। ଗୋଟେ ଗାଡ଼ି ନେଇକି ଯାଉଛ, ହେଲମେଟ୍ଟା ସେଠି ଟଙ୍ଗେଇବ, ତାହେଲେ ହେଲମେଟ୍ଟା ନେଇକି ଯିବ କାହିଁକି? ଇଏ ଗୋଟାଏ କଥା। ଆଉ ଗୋଟେ କଥା ଦେଖିଥିବେ, ହେଲମେଟ୍ ଏବେ ତ ସରକାର କରିଦେଇଛନ୍ତି ଦୁଇ ଜଣିଆ, ମାନେ ଜଣେ ଗାଡ଼ି ଚଲେଇବ ସିଏ ବି ହେଲମେଟ୍ ପିନ୍ଧିବ, ପଛରେ ଯିଏ ବସିବ ସିଏ ବି ହେଲମେଟ୍ ପିନ୍ଧିବ। ଏବେ କ'ଣ ହେଇଛି ନା, ଗାଡ଼ି ମନେକର ଜଣେ ଜଣେ ଚଲାଉଛନ୍ତି, ତାଙ୍କର ଦେଖିବେ ପଛପଟେ ଯିଏ ବସିଥିବେ ସେ ହେଲମେଟ୍ଟାକୁ ଧରିକି ଏବେ ସାଇଡ଼୍ରେ ଏମିତି ବସିଥିବେ, ନହେଲେ ଏଇଠି ପକେଇଥିବେ, ନହେଲେ ଏମିତି ହାତରେ ଗଳେଇକି ଏମିତି ବସିଥିବେ। ଯେତେବେଳେ ଗୋଟେ ଟ୍ରାଫିକ୍ ଆସିଲା କି ଚେକିଂ ଚାଲିଛି, ସେତେବେଳେ କ'ଣ କରିବେ? ହେଲମେଟ୍ଟା ଦେ, ହେଲମେଟ୍ଟା ଦେ, ହେଲମେଟ୍ଟା ଦେ କହିଲା ବେଳକୁ ଗାଡ଼ି ଅଧା ବାଟ ଯାଇଥିବ ନା। ତେଣୁ ତା ଭିତରେ ସେ ପଛ ଲୋକ ଯିଏ ଥିବ ସିଏ ଆଉ ତାକୁ ଦେବନି, ତାକୁ ଦେଲା ମାନେ ସେ ହ୍ୟାଣ୍ଡେଲ୍ ଛାଡ଼ିକି ପିନ୍ଧିବ ନା। ତେଣୁ ସେ ଗୋଟେ ହାତରେ ପିନ୍ଧିବାକୁ ଅସୁବିଧା ବେଳେବେଳେ হয়। ତେଣୁ ସେ କ'ଣ କରିବ ନା, ତାକୁ ହେଲମେଟ୍ ଦେଇଦେବ। ହେଲମେଟ୍ ଦେଇକି ସେ କ'ଣ କରିବ ନା, ପଛ ଲୋକଟା ଥିବ, ଏମିତି ପୁରେଇବ ଆଗ ପଛ ପଟୁଆ ଏମିତି ହେଲମେଟ୍ଟା ପୁରେଇବ। ଯଦି ସେ ହେଲମେଟ୍ଟା ଏଇଠି ରହିଗଲା, ଅନ୍ୟମନସ୍କ ମନେକର ଏମିତି ରହିଗଲା ଆଖି ଆଗରେ, କ'ଣ କରିବ? ଗାଡ଼ିଟା ଚଲାଉଥିବ ନା, ପିଟିଦେବ ନା ନାହିଁ କେଉଁଠି? ତେଣୁ ଇଏ ଗୋଟେ ପ୍ରକାର ହେଲମେଟ୍ ପିନ୍ଧିବା ଷ୍ଟାଇଲ୍। ଆଚ୍ଛା, ତାହେଲେ ହେଲମେଟ୍ଟା ନେବ କାହିଁ ତୁମେ? ଇଏ ହେଉଛି ପ୍ରକାର ମାନେ ଅବ୍ୟବସ୍ଥା ସବୁ ହେଲମେଟ୍ ପିନ୍ଧିବାର। ସରକାର ଏତେ ନିୟମ କଲେ, ଆମେ ହେଲମେଟ୍ ନ ନେଲେ ବି 500 ଟଙ୍କା ଲୋକ ଫାଇନ୍ ଦେଉଛନ୍ତି, 100 ଟଙ୍କା ବି ଫାଇନ୍ ଦେଉଛନ୍ତି, 1000 ଟଙ୍କା ବି ଫାଇନ୍ ଦେଇଛନ୍ତି ଲୋକ। କିଛି ଲୋକ ମାନୁଛନ୍ତି ଦେଲା ପରେ ବି। ମୁଁ ଭାବୁଛି, ମୁଁ କ'ଣ ଭାବୁଛି, ଏଇଟା ଗୋଟେ ସରକାର ଗୋଟେ ନିୟମ ଗୋଟେ ମୁଁ ମାନେ କରିବା ଦରକାର ଯେ ଯଦି ଜଣେ ହେଲମେଟ୍ ପିନ୍ଧୁନି, ତାହେଲେ ଏମିତି କିଛି ଫାଇନ୍ ହେବା ଦରକାର ଯେ ଏକାଥରେ ଚେତିବେ। ମାନେ ଏମିତି ହଜାର ଆଜିକା ସମୟରେ ଲୋକଙ୍କର ଯେଉଁ ଗାଡ଼ି ଚଲେଇବାର ଶୈଳୀ ମଝିରେ ମଝିରେ ଦେଖୁଥିବେ, କିଛି ଲୋକ ଅଛନ୍ତି ଆରାମରେ ତାଙ୍କର ଧୀର ସ୍ଥିର ହେଇକି ସେ ଯେମିତି ଗାଡ଼ି ମୋଟର ସାଇକେଲ ନେବା କଥା ସେ ତାଙ୍କର ଚଲାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଏମିତି, ଆପଣ ବି ଧୀରେ ଧୀରେ ଚଲାଉଥିବେ, କେତେବେଳେ ହୁଁ ଏମିତି ଗୋଟେ ମାଡ଼ିଯିବ ଗାଡ଼ି, କେତେବେଳେ ଆପଣ ଚଲାଉଥିବେ ସଟନି ଆଗରେ ଗୋଟେ ଗାଡ଼ି ଏମିତି ବୁଲେଇ ଦେବେ। ତେଣୁ ଇଏ ବହୁତ ପ୍ରକାର ଗାଡ଼ି ଅଛି ଚଲା ଟର୍ଣ୍ଣିଂ। ତେଣୁ ଇଏ ସବୁ ଏମିତିଆ ଚଲାଣିମାନଙ୍କ ପାଇଁ ସରକାର ଟିକେ କଠୋର ନିୟମ କରନ୍ତୁ। ମାନେ ଫାଇନ୍ ଦେବେ ମାନେ ଏକାଥରକେ 20,000, 30,000, 50,000। ମାନେ ଥରେ ଯଦି ହେଲମେଟ୍ ଧରା ପଡ଼ିଲେ 30,000, 50,000 କି 20,000 ଦେଲେ, ସେକେଣ୍ଡ ଟାଇମ୍ ଯେତେବେଳେ ଘରୁ ବାହାରିବେ ସେ ନିଦ ବାଉଳାରେ କହିବେ, ଘରେ ଗୋଟେ ହେଲମେଟ୍ ଅଛି, ଆଗ ଦେ ମୁଁ ପିନ୍ଧିକି ତାପରେ ଗାଡ଼ି ଚଲାଏ। ନିଦ ବାଉଳିଆରେ ହଠାତ୍ ରାତିରେ ଶୋଇଥିବେ, 20,000 25,000 ଯେତେବେଳେ ପଳେଇବ ଆକାଉଣ୍ଟରୁ, ସେତେବେଳେ ଡର ମାଡ଼ିବ, ନା ନା ନା, ମୁଁ ହେଲମେଟ୍ ସକାଳୁ ପିନ୍ଧିକି ଯିବି। ତେଣୁ ଇଏ ଗୋଟେ ଭୟ ରହିବ। ଆଉ ଇଏ 1000, 500, 200 ଦେଲା ବେଳକୁ ଲୋକ ଦେଇ ଦେଉଛନ୍ତି, ସେଠୁ ପୁଣି ସେଠି ଦେଇ ଦେଇକି ପୁଣି ଚାଲିଲେ। ଅଧେ ଲୋକ ଆହୁରି ଅଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 500 ଟଙ୍କା ଏଇଠି ଫାଇନ୍ ଦେଇଥିବେ, ତାଙ୍କ କହିବେ, ତୁ ହେଲମେଟ୍ଟା ପିନ୍ଧିକି ଯାଉନୁ। 500 ଟଙ୍କା ଦେଇଛି, ଦିନ ସାରା ବୁଲିବି, ଫାଇନ୍ ହେଲମେଟ୍ କାହିଁ ପିନ୍ଧିବି, ଦିନ ସାରା ବୁଲିବି, କାଲି ସକାଳୁ ଦେଖିବା। ଇଏ ହେଉଛି କଥା। ଏଇଟା କ'ଣ ଠିକ୍? ଆପଣ ନିଜେ ଚିନ୍ତା କଲେ ଏଇଟା ଠିକ୍ ନା ଭୁଲ? ଗୋଟେ ସରକାର ନିୟମ କରିଛନ୍ତି ଆଉ ତାଙ୍କ ପାଇଁ। ଆଉ ଆହୁରି ଅଛନ୍ତି, ଆହୁରି ଅଛନ୍ତି କ'ଣ, ଯଦି ବି ହେଲମେଟ୍ ପିନ୍ଧି ନାହାନ୍ତି, ଧରା ପଡ଼ିଗଲେ, ପ୍ରଶାସନ ଧଇଲେ ବା ପୋଲିସ ବାବୁ ତାଙ୍କୁ ଧଇଲେ, ମୁଁ ହେଲମେଟ୍ ପିନ୍ଧିନି, ମୁଁ ମଲେ ତ କ'ଣ ତୁମ ପରିବାର ଆଣିକି ମୋତେ ଦେବ ପୋଲିସ ବାଲା? ଆରେ ଇଏ କି ଅଜବ ଯୁକ୍ତି! କ'ଣ ସରକାର ଯେଉଁ ପୋଲିସ ବାଲା ଧରିଛନ୍ତି, ସେମାନେ କ'ଣ ମାନେ ଯାହାକୁ ଧରିବେ ତାଙ୍କ ପରିବାରକୁ ବଞ୍ଚେଇବେ? ଇଏ ଗୋଟେ ଅଦ୍ଭୁତ ପ୍ରକାର ଚିନ୍ତାଧାରା। ଏମିତି ଗୋଟେ ଭିଡ଼ିଓ କ୍ଲିପ୍ କେଉଁଠି ଦେଖୁଥିଲି, ସେ ଭିଡ଼ିଓ ମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ଟା ପିନ୍ଧି ନାହାନ୍ତି, ତାକୁ ପୋଲିସ ଧରି ଦେଇଛନ୍ତି, ପଇସା ଦିଆହେବ, ପଇସା ଦିଅ, ଫାଇନ୍ ଦିଅ। ଫାଇନ୍ ଦେଲା ବେଳକୁ ସେ କହିବ, ମୁଁ କାହିଁ ଫାଇନ୍ ଦେବି, ମୁଁ ହେଲମେଟ୍ ପିନ୍ଧିନି, ମୁଁ ଗାଡ଼ି ଚଲାଉଛି, ମୁଁ ମଲେ ମୁଁ ମରିବି, ମୋ ପରିବାର ଯାହା କାନ୍ଦିବ, ଆପଣ କିଏ ଧରିବ? ଆରେ ତମେ ହେଲମେଟ୍ ପିନ୍ଧ, ତମରି ଭଲ ପାଇଁ ବା ଆପଣଙ୍କ ଭଲ ପାଇଁ କୁହାଯାଉଛି।
ଆଉ ତମେ ଆପଣ ମରିଗଲେ ପରିବାର ଦାୟୀ ହେବେ। ଆମେ ଏଠି କ'ଣ ବୁଝା ହେଇଛି ସେଇ ଜିନିଷ କହିବା ପାଇଁ? ଇଏ ଗୋଟେ କଥା ବି ଲୋକ ଲୋଚନକୁ ଆସେ, ଲୋକ ଏମିତି କହନ୍ତି। ଇଏ କି କଥା କହିଲେ ଆଜ୍ଞା? ଭଲରେ ବୁଝାଯାଉଛି, ହେଲମେଟଟା ପିନ୍ଧନ୍ତୁ, ନ ବୁଝିଲେ ଫାଇନ୍ଟା ଦିଅ। ନାଇଁ, ମୁଁ ଫାଇନ୍ଟା ଦେବିନି। ମୁଁ କାହିଁ ଫାଇନ୍ ଦେବି? ମୁଁ ହେଲମେଟ୍ ପିନ୍ଧିଲେ ମୁଁ ମରିଗଲେ ମୋ ପରିବାର କାନ୍ଦିବ ନା ଆଉ ଆପଣ କାହିଁକି କରିବେ? ଇଏ ହେଉଛି ଯୁକ୍ତିତର୍କ। ତେଣୁ ବହୁତ ଲୋକ ଅଛନ୍ତି, ଧରା ପଡ଼ିଲେ ବି ନମ୍ରତାର ସହିତ ଫାଇନ୍ ଦେବେ, ତାପରେ ହେଲମେଟ୍ କିଣିକି ପିନ୍ଧିବେ। ବହୁତ ଲୋକ ମୁଁ ଦେଖିଛି ଗାଡ଼ିରେ ଗଲାବେଳେ, ମାନେ ଜଣେ ଲୋକ ଚଲାଉଥିବେ, ସିଏ ହେଲମେଟ୍ ପିନ୍ଧିଥିବେ, ପଛ ଲୋକ ବଇଥିବେ, ସିଏ ବି ହେଲମେଟ୍ ପିନ୍ଧିଥିବେ। ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କ ମଝିରେ ଗୋଟେ ଛୁଆଟେ, ତାଙ୍କ ଛୁଆ ମୁଣ୍ଡରେ ବି ହେଲମେଟ୍ ପିନ୍ଧିକି ଯାଉଛନ୍ତି। ଏବେ ମୁଁ ମଝିରେ ଦେଖିଥିଲି, ସେ ଆଉ ତାକୁ କଥା ହେଇପାରିଲିନି ତାଙ୍କ ସାଙ୍ଗରେ, କିନ୍ତୁ ସେମାନେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ଛୁଆ ଆରାମସେ ଯାଉଛନ୍ତି ବାଇକ୍ରେ, ଛୋଟିଆ ଛୁଆଟି, ତିନି ଜଣ। ସିଏ ବି ଗୋଟେ ଏଡ଼ିକି କୁନି ହେଲମେଟ୍ ପିନ୍ଧିଛି ମୁଣ୍ଡରେ। କେତେ ସୁନ୍ଦର କହିଲେ। ଏସବୁ ଜିନିଷ ଆକ୍ଚୁଆଲି ସରକାର ନିୟମ କରିଛନ୍ତି ଭଲ ପାଇଁ। ଇଏ ଭଲ ନିୟମଟାକୁ ଆମେ କାହିଁକି ଏମିତି ବେଖାତିର କରିବା? ହେଲମେଟଟା ନ ପିନ୍ଧିକି ସ୍ପିଡ଼ ବାଇକ୍ ଚଲେଇବା, ସରକାର ଗୋଟେ ଧାର୍ଯ୍ୟ କରିଛନ୍ତି ଏତିକି ଲିମିଟ୍ରେ ଗାଡ଼ି ଚଲେଇବା। ନା ହେବ ନାହିଁ, ମୁଁ ତ ଗାଡ଼ି କିଣିଛି, ଚଲେଇବି, ହେଲମେଟ୍ ପିନ୍ଧିବିନି, ମୁଁ ମୋର ଯାହା ହେବ ମୋର ବୁଝିବି। ଆରେ ଭାଇ, ତୁମେ ହେଲମେଟ୍ ପିନ୍ଧ ନ ପିନ୍ଧ ଅଲଗା କଥା, ଯାହାଟା ହିଁ ପିଟିବ ସେ ଲୋକଟା କ'ଣ ଦୋଷ କରିଥିଲା? ତେଣୁ ଇଏ ଜିନିଷ ବହୁତ ପ୍ରକାର ଅଛି ଆ ଭିତରେ। ଖରାପ ଭାବିବେନି ଆଜ୍ଞା, ମୁଁ କାହାକୁ ମାନେ କ'ଣ ଦୋଷାରୋପ କରି କହୁନି। ଗୋଟେ ଭଲ ଜିନିଷଟା, ଗାଡ଼ି ବାଇକ୍ ଚଲେଇଲା ବେଳେ ହେଲମେଟଟାକୁ ପିନ୍ଧନ୍ତୁ। ଏ ହାତରେ ଟାଙ୍ଗନ୍ତୁ ନାହିଁ, ସାଇଡ଼ରେ ଟଙ୍ଗାନ୍ତୁ ନାହିଁ, ପଛ ଲୋକକୁ ଧରନ୍ତୁ ନାହିଁ କି ଧରାନ୍ତୁ ନାହିଁ, ସିଏ ଆପଣଙ୍କ ମୁଣ୍ଡରେ ପିନ୍ଧେଇବ। ସେ ଜିନିଷ କେବେ ଭୁଲ କରନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳେ ସାବଧାନ ସହିତ ଚଲାନ୍ତୁ ଏବଂ ହେଲମେଟଟା ନିହାତି ପିନ୍ଧନ୍ତୁ। ହେଲମେଟ୍ ଆଜିକା ନୁହଁ, ଏ 2021 ମସିହା ନୁହଁ, କାହିଁ ପୂର୍ବ କାଳରୁ ହେଲମେଟ୍ ଅଛି। ଆକୁ ନିହାତି ଭାବରେ ପାଳନ କରିବା ଦରକାର। ସରକାରଙ୍କ ନିୟମକୁ ସମ୍ମାନ ଜଣାଇବା ଦରକାର। ଦେଖ, ସରକାର ଅଲଗା କଥା, କେଉଁ ସରକାର ହେଲା, ମୁଁ ସେ ସରକାର ନିୟମ କରିଛି ମାନିବିନି। ମୁଁ ସେ କହିଲା ଭଳିଆ ମୁଁ ବିଜେଡ଼ି ଲୋକ, ମୁଁ ବିଜେପି ନିୟମ ମାନିବିନି, ମୁଁ ବିଜେପି ଲୋକ କଂଗ୍ରେସ ନିୟମ ମାନିବିନି, ମୁଁ କଂଗ୍ରେସ ଲୋକ ବିଜେପି ନିୟମ ମାନିବିନି। ଏସବୁ ଜିନିଷ ଭାଇ ଛାଡ଼ିଦିଅ, ଆଦେହରେ ଆମ ନିଜ ଜୀବନଟାକୁ ହରାଇବା। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଆଜ୍ଞା, ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ନିହାତି ଭାବରେ। ନିଜ ଜୀବନ ବଞ୍ଚାନ୍ତୁ, ପରିବାର ସୁରକ୍ଷା ଦିଅନ୍ତୁ ଏବଂ ସମାଜକୁ ଶୃଙ୍ଖଳିତ ଭାବରେ ଯିବାକୁ ଦିଅନ୍ତୁ। ପ୍ରଶାସନ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଯଦି ଏଇଭଳି ଅମାନିଆ ଭାବରେ ଦେଖୁଛନ୍ତି, ନିହାତି ଭାବରେ କଡ଼ାକଡ଼ି ନିୟମ ପାଳନ କରନ୍ତୁ। ଆଉ ମୁଁ ବି ଯଦି ବିନା ହେଲମେଟ୍ରେ ଧରା ପଡ଼େ କେଉଁଠି, ଆପଣମାନେ ମୋତେ ଫାଇନ୍ ଦେବାକୁ ନିହାତି କହିବି। କାରଣ ଥରେ ଫାଇନ୍ ଦେଲେ ମୁଣ୍ଡରେ ଠିକ୍ ଚେତା ପଶିବ, କାହିଁକି ମୁଁ ଏ ଗୋଟେ ଦିନ ଛାଡ଼ିକି ଗଲି ହେଲମେଟ୍। ହେଲମେଟ୍କୁ ବନ୍ଧୁ ଭାବରେ ବା ନିଜର ସମ୍ପର୍କୀୟ ଭାଇ ବନ୍ଧୁ ଭାବରେ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣ ଭାବନ୍ତୁ ସିଏ ହେଉଛି ଆପଣ ସାଙ୍ଗରେ ବାଇକ୍ ଚଲାଇଲା ବେଳେ ଯାଉଛି। ତେଣୁ ଆପଣ ଯେତେବେଳେ ବାଇକ୍ ଯିବେ, ସେତେବେଳେ ତାକୁ ଉପଯୁକ୍ତ ଜାଗାରେ ରଖିକି ବାଇକ୍ଟି ଚଲାନ୍ତୁ। ବନ୍ଧୁ ଭାବରେ ଭାବିକି ଚଲାନ୍ତୁ, କେବେ ବି ତାକୁ ଶତ୍ରୁ ବୋଲି ଭାବନ୍ତୁ ନାହିଁ। ରହିଲି ଆଜ୍ଞା, ନମସ୍କାର। ଭୁଲ ଥିଲେ କ୍ଷମା କରିବେ ଆଉ ନିହାତି କମେଣ୍ଟସ୍ ଦେବେ ଯଦି ଭୁଲ ଥାଏ। ଆଗକୁ ମୁଁ ବହୁତ ସଂଶୋଧନ କରିବି। ନମସ୍କାର।